ନମସ୍କାର, ମୋ ଚ୍ୟାନେଲ୍ ହୋମ୍ ଫୁଡ଼କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଛେନା କରି। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଇସବୁ ସାମଗ୍ରୀ ଦରକାର। ମୁଁ ଏଇଠି 300 ଗ୍ରାମ ଛେନା ନେଇଛି, 2 ପ୍ୟାକେଟ୍ କ୍ଷୀରକୁ ଛିଡ଼େଇକି ନେଇଛି, ଆଉ ଏଇଠି 2ଟା ଟମାଟୋ କାଟିକି ନେଇଛି, 2ଟା ଆଳୁ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ଲୁଣ କିଛି, ହଳଦୀ କିଛି, ସୋରିଷ ତେଲ, 2ଟା ବଡ଼ ପିଆଜ କଟା, କିଛି କଞ୍ଚା ଲଙ୍କା କଟା, କିଛି ଅଦା କଟା ହେଇକି ନେଇଛି, କିଛି ଧନିଆ ପତ୍ର, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ କଢ଼େଇରେ କିଛି ତେଲ ଛାଣିବା ପାଇଁ। ପ୍ଲେଟ୍ ନେବା, ସେଥିରେ ଛେନାକୁ ରଖିବା ଆଉ ଟେଷ୍ଟ ଅନୁସାରେ କିଛି ଲୁଣ ପକାଇବା ଆଉ ଧନିଆ ପତ୍ର କଟା ହେଇଥିବା କିଛି ପକାଇବା ଆଉ 1 ଚାମଚ ଅଦା କଟାକୁ ପକାଇବା, ଯେଉଁ ଆମେ କାଟିକି ରଖିଥିଲୁ ଚୁନ ଚୁନ କରିକି। ତାପରେ ଭଲିକି ଛେନାକୁ ପୁରା ଚକଟିବା। ଦେଖନ୍ତୁ ମୁଁ କେମିତି ଚକଟୁଛି। 10-15 ମିନିଟ୍ ଯାଏ ଛେନାକୁ ପୁରା ଏମିତି ଚକଟିବେ, ଯେବେ ଯାଏ ପୁରା ସ୍ମୁଥ୍ ହେଇନି। ପୁରା ଭଲକି ଏମିତି ମିଶେଇ ମିଶେଇକି ଚକଟିବେ ଭଲସେ। ଦେଖନ୍ତୁ, ଆମର ଛେନା ଚକଟାଟା ପୁରା ସ୍ମୁଥ୍ ହେଇଗଲାଣି। ଏଇ ଛେନା ଚକଟାକୁ ପୁରା ସମାନ ଭାଗରେ ଡିଭାଇଡ଼ କରିଦେବେ। ଆପଣ ଚାହିଁଲେ ବଡ଼ ଗୁଳା କରିପାରନ୍ତି କି ଛୋଟ ଗୁଳା, ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ ରଖୁଛି, ନା ବେଶୀ ବଡ଼ ରଖୁଛି ନା ବେଶୀ ଛୋଟ ରଖୁଛି। ଦେଖନ୍ତୁ, ତାପରେ ମୁଁ ଆକୁ ଏମିତି ହାତରେ ରାଉଣ୍ଡ କରିକି ଟିକେ ଓଭାଲ୍ ସାଇଜ୍ର ରଖୁଛି, ଟିକେ ଅଣ୍ଡା ଟାଇପ୍ର। ଆପଣ ଚାହିଁଲେ ରାଉଣ୍ଡ ବି ରଖିପାରନ୍ତି। ଏହିପରି ସବୁ ଗୁଳାକୁ ଏମିତି ଆମେ ଅଣ୍ଡା ଟାଇପ୍ର ସେପ୍ ଦେଇଦେବା। ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା। କିଛି ତେଲ ନେଇଛି ଛାଣିବା ପାଇଁ। ଏବେ ଛେନା ବଲ୍ସ ଗୁଡ଼ା ପକେଇକି ଆମେ ଛାଣିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଛେନାଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବେ। ଦେଖନ୍ତୁ, ଛେନା ଛଣା ହେଇଗଲାଣି। ଏମିତି ହିଁ ଗୋଲ୍ଡେନ୍ କଲର୍ ଆମକୁ ଦରକାର। ଏବେ ୟାକୁ ବାହାର କରିଦେବା। ବାକି ଗୁଡ଼ାକୁ ବି ଏମିତି କରିକି ଛାଣିବା। ଏବେ ସେଇ ତେଲରେ ଆଳୁ ଗୁଡ଼ାକୁ ବି ଏମିତି ଛାଣିଦେବି। ଏବେ ଗୋଟେ କଢ଼େଇ ବସାଇବା ଗ୍ୟାସ୍ ଉପରେ। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ନେବା। ମୁଁ ଏଇ ତରକାରୀଟା ସୋରିଷ ତେଲରେ ବନାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ କି ଆଉ କିଛି ବି ୟୁଜ୍ କରିପାରନ୍ତି, କିନ୍ତୁ ସୋରିଷ ତେଲରେ କଲେ ବେଶୀ ଟେଷ୍ଟ ଆସିବ। ତେଲ ଭଲିକି ଗରମ ହେଇଗଲା ପରେ ସେଥିରେ କଟା ଯାଇଥିବା କଞ୍ଚା ଲଙ୍କା ପକାଇବା ଆଉ କଟା ଯାଇଥିବା ପିଆଜ ପକାଇକି ପୁରା ଭଲିକି ଭାଜିବା। ଯେବେ ଯାଏ ପିଆଜର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇନି, ସେବେ ଯାଏ ପୁରା ଭଲିକି ଭାଜିବା ତେଲରେ। ଦେଖନ୍ତୁ, ଏବେ ପିଆଜ ପୁରା ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି ପିଆଜର କଲର୍। ଏବେ ପିଆଜର ପେଷ୍ଟ ପକାଇବା ଆଉ ଅଦା ରସୁଣର ପେଷ୍ଟ ପକାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲିକି କଷିବା। ହେଇଗଲା ପରେ ଏବେ ଲୁଣ, ହଳଦୀ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲାକୁ ପକାଇବା। ତାପରେ ଭଲିକି କଷିବା। ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ଆମେ ମସଲାକୁ ଏମିତି 4-5 ମିନିଟ୍ ଯାଏ କଷିବା। ଫ୍ଲେମ୍କୁ ପୁରା ଲୋ ରଖିବା ଆଉ ମଝି ମଝିରେ କଡ଼େଇକୁ ଟିକେ ଟିକେ ଘୋରେଇକି ମସଲାକୁ କଷିବା। ଦେଖନ୍ତୁ, 5 ମିନିଟ୍ ମସଲା କଷି ସାରିଲା ପରେ ଏବେ ଟମାଟର ଯେଉଁ ଆମେ କାଟିକି ରଖିଥିଲୁ, ଟମାଟରକୁ ପକାଇବା। ଟମାଟର ପକାଇଲା ପରେ ଭଲକି ଗୋଳେଇ ସାରିକି ଆମେ କଡ଼େଇକୁ ଘୋରେଇ ଦେବା 2-3 ମିନିଟ୍ ଯାଏ, ଟମାଟର ନରମ ହେବା ଯାଏ। ତାପରେ ଆଳୁ ବି ପକାଇଦେବା। ସାରିକି ଆଉ କିଛି ସମୟ କଷିବା। ଆମେ ଆଳୁକୁ ଆଗତରିଆ ଛାଣି ଦେଇଥିଲୁ, ତ ଅଧା ଅଧି ଆଳୁ ସିଝି ଯାଇଛି। ଏବେ ମସଲାରେ ବି ଆଉ ଅଧା ସିଝିଯିବ। ଭଲିକି କଷି ସାରିଲା ପରେ ସେଥିରେ 2 କପ୍ ପାଣି ଦେବା ଆଉ ଭଲିକି ଗୋଳେଇ ସାରିକି କଡ଼େଇକୁ ଘୋରେଇ ଦେବା ଆଉ ଫ୍ଲେମ୍କୁ ଲୋ କରିଦେବା ଆଉ 5 ମିନିଟ୍ ଯାଏ ଏମିତି ଫୁଟିବା ଯାଏ ଛାଡ଼ିଦେବା। ଯେତିକି ଗ୍ରେଭି ଆପଣ ଏଇଠି ରଖିବାକୁ ଚାହୁଁଛନ୍ତି, ତାଠୁ ଟିକେ ଅଧିକା ପାଣି ଏଇଠି ଦେବେ, କାରଣ ଛେନା ବଲ୍ସ ତରକାରୀରେ ପଡ଼ିଲା ପରେ ସବୁ ପାଣିକୁ ଟାଣି ନେବ। ଛେନା ବଲ୍ସ ଗୁଡ଼ା ସବୁ ପାଣି ଟାଣି ନେବ ଆଉ ଛେନା ବଲ୍ସର ସାଇଜ୍ ବି ବଡ଼ ହେଇଯିବ। ତ ତରକାରୀ 5 ମିନିଟ୍ ଫୁଟି ସାରିଲାଣି ଲୋ ଫ୍ଲେମ୍ରେ। ଏବେ ଆମେ ଏଥିରେ ଛେନା ବଲ୍ସ ପକାଇବା। ଛେନା ବଲ୍ସ ପକାଇଲା ପରେ ସାଙ୍ଗେ ସାଙ୍ଗେ ଧନିଆ ପତ୍ରକୁ ଆମେ ଉପରେ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ତାପରେ ଘୋଡ଼େଇକି ଆମେ 5ରୁ 10 ମିନିଟ୍ ରଖିଦେବା। ତାପରେ ଆପଣ ଦେଖିବେ, ଛେନା ବଲ୍ସ ସବୁ ପାଣି ଟାଣି ନେଇଥିବ ଆଉ ଛେନା ବଲ୍ସର ସାଇଜ୍ ଡବଲ୍ ହେଇଯାଇଥିବ ଆଉ ତରକାରୀର ଗ୍ରେଭି ପୁରା ପରଫେକ୍ଟ ଥିବ। ଛେନା ବଲ୍ସ ପକାଇଲା ପରେ ଗ୍ୟାସ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ଆଉ ଫୁଟେଇବେନି ତରକାରୀକୁ, କାରଣ ଛେନା ବଲ୍ସ ପକାଇଲା ପରେ ତରକାରୀ ଫୁଟେଇଲେ ଛେନା ବଲ୍ସ ପୁରା ଭାଙ୍ଗିଯିବ। ଦେଖନ୍ତୁ, ଛେନା ତରକାରୀ ଏବେ ରେଡ଼ି ହେଇଯାଇଛି। ଆପଣ ଆକୁ ରୁଟି କିମ୍ବା ଭାତ ସାଙ୍ଗରେ ଯେଉଁଥିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଛେନାକୁ ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ହେଇଛି। Thank you.